ରାଜ୍ୟର ଦୁଇଟି ନୂଆ ମେଡିକାଲ କଲେଜ ବାଲେଶ୍ୱର ଓ ବଲାଙ୍ଗୀରକୁ କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିଛନ୍ତି। ଏହା ସହିତ ବାରିପଦାରେ 2018-19 ଶିକ୍ଷାବର୍ଷରେ ଦ୍ୱିତୀୟ ବର୍ଷ ନାମଲେଖା ପାଇଁ ମଧ୍ୟ ଅନୁମତି ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଜରିଆରେ ସୂଚନା ଦେଇଛନ୍ତି।
ନୂଆ ଦିଶା ପାଇବ ରାଜ୍ୟର ସ୍ୱାସ୍ଥ୍ୟ ସେବା। ଏନେଇ ତତ୍ପରତା ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରୀୟ ଯୋଜନା ଅନ୍ତର୍ଗତ 2018 ଏବଂ 2019ରେ ବାଲେଶ୍ୱର ଏବଂ ବଲାଙ୍ଗୀରରେ ନୂଆ ମେଡିକାଲ କଲେଜ ସ୍ଥାପନକୁ କେନ୍ଦ୍ର ସରକାର ବିଧିବଦ୍ଧ ଭାବରେ ଅନୁମତି ପ୍ରଦାନ କରିଛନ୍ତି। ଅପରପକ୍ଷରେ ବାରିପଦାରେ 2018-19 ଶିକ୍ଷାବର୍ଷରେ ଦ୍ୱିତୀୟ ବର୍ଷ ନାଁ ଲେଖା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ଅନୁମତି ପ୍ରଦାନ କରିଛନ୍ତି। ଆଉ ଯାହାକୁ ନେଇ ଏବେ ଖୁସି ବ୍ୟକ୍ତ କରିଛନ୍ତି ରାଜ୍ୟବାସୀ।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇକି ରାଜନୈତିକ ଦଳମାନେ ତାଙ୍କ ଖେଳ ଖେଳୁଛନ୍ତି ଯେ ମେଡ଼ିକାଲକୁ ଆମେ ପରମିସନ୍ ଦେବା ଦବାନି, ଦବା ଦବାନି। ଏଇଟା ଆଗାମୀ ଦିନରେ ବନ୍ଦ ହେବା ଦରକାର। ଆଟଲିଷ୍ଟ ରାଜନୀତି କରନ୍ତୁ, ମନା କିଏ କରୁଛି, କିନ୍ତୁ ରାଜନୀତି ପିଲାଙ୍କ ଭବିଷ୍ୟତକୁ ନେଇକି ରାଜନୀତି ନ କରନ୍ତୁ।
ବାଲେଶ୍ୱର ଏବଂ ବଲାଙ୍ଗୀର ସରକାରୀ ମେଡିକାଲ କଲେଜରେ 2018-19 ଶିକ୍ଷାବର୍ଷରେ 100ଟି ଲେଖାଏଁ ସିଟ୍ରେ ନାମଲେଖା ପାଇଁ ଅନୁମତି ଦିଆଯାଇଛି। ସେହିପରି ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଦିଆଯାଇଥିବା ସର୍ତ୍ତମୂଳକ ଅନୁମତିକୁ ବଜାୟ ରଖିବା ସହିତ ଦ୍ୱିତୀୟ ବର୍ଷରେ 100 ଜଣ ଛାତ୍ରଛାତ୍ରୀଙ୍କ ନାଁ ଲେଖା ପାଇଁ ସ୍ୱୀକୃତି ଦିଆଯାଇଥିବା ନଡ୍ଡା ତାଙ୍କ ପତ୍ରରେ ଉଲ୍ଲେଖ କରିଛନ୍ତି।
ନିଶ୍ଚିତ ଭାବେ ଆମ ସଂଗ୍ରାମର ବିଜୟ ହେଇଛି। ଯେଉଁ କୁଚକ୍ରାନ୍ତ ଚାଲିଥିଲା, ତାପରେ ଯେଉଁ ମୟୂରଭଞ୍ଜ ସହାୟତାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯେଉଁଭଳି ଭାବେ ଆନ୍ଦୋଳନ ଡାକରା ଦେଇଥିଲା, ତାର ପ୍ରତିବଦଳରେ ଆଜି ଏ ଦ୍ୱିତୀୟ ବର୍ଷ ନାମ ଲେଖା ଆରମ୍ଭ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ରାଜ୍ୟରେ ଉନ୍ନତ ସ୍ୱାସ୍ଥ୍ୟସେବାକୁ ପ୍ରାଧାନ୍ୟ ଦେଇ ଏହି ତିନି ମେଡିକାଲ କଲେଜକୁ ଅନୁମତି ପ୍ରଦାନ ଦିଗରେ ରାଜ୍ୟର ଅନୁରୋଧକୁ ସମ୍ମାନ ଦେଇଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବଲାଙ୍ଗୀରରୁ ପ୍ରଦୀପ୍ତ, ବାଲେଶ୍ୱରରୁ ପ୍ରସନ୍ନଜିତ ଏବଂ ବାରିପଦାରୁ ବ୍ରତଙ୍କ ରିପୋର୍ଟ, ଜି ମିଡିଆ।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆୟୋଜିତ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା।